ବଲାଙ୍ଗୀର ସହର ଆଜି ଭାରତ ବନ୍ଦର କୌଣସି ଖାସ୍ ପ୍ରଭାବ ପଡ଼ିନାହିଁ। ଗୋଟିଏ ପଟେ ସରକାରୀ ଅଫିସ, ବ୍ୟାଙ୍କ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଛି। ସବୁଦିନିଆ କିଛି ଚିହ୍ନା ବ୍ୟକ୍ତି ବା ନେତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। କୌଣସି ରାଜନୈତିକ ଦଳ ମଧ୍ୟ ସମର୍ଥନ ନ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପାଟଣାଗଡ଼ ମୂଳ ବାସିନ୍ଦା ତଥା ବର୍ତ୍ତମାନର ଦେଓଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀ ଗିରୀଶ କୁମାର ପାତ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ହାବୁଡ଼ରେ। ସ୍ୱର୍ଗତ ପ୍ରଫେସର ନାରାୟଣ ପୃଷେଠଙ୍କ ନବମ ଶ୍ରାଦ୍ଧ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ତାଙ୍କ ଦ୍ୱାରା ରଚିତ ଗଳ୍ପ ସଂକଳନ ହଳଦୀ ବସନ୍ତ ଲୋକାର୍ପିତ ହୋଇଛି। ଡକ୍ଟର ସୁଜିତ କୁମାର ପୃଷେଠଙ୍କ ଗଳ୍ପ ସଂକଳନ ବିଷୟରେ ଆଲୋଚନା କରିଥିଲେ ଓ ଶେଷରେ ସାମ୍ବାଦିକ ବୀରେନ୍ଦ୍ର ଝାଙ୍କଡ଼ ସମସ୍ତ ଉପସ୍ଥିତ ମୁଖ୍ୟ ଅତିଥି ଓ ଅତିଥିଙ୍କ ଉପସ୍ଥିତକୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ସ୍ଥାନୀୟ ଯାଦବ ଭବନ ପରିସରରେ ଏକାଦଶୀ କାର୍ତ୍ତିକ ପୂଜା ଆରମ୍ଭ ବିଗତ ବର୍ଷରୁ ଏ ବର୍ଷ କୋଭିଡ-19 ଗାଇଡଲାଇନକୁ ମାନି ଚଳିତ ବର୍ଷ 8 ବର୍ଷରେ ପଦାର୍ପଣ କରିଥିଲା। ଏ ବର୍ଷ ନିଆରା ଢଙ୍ଗରେ ପୂଜା ପାଳିତ ହୋଇଯାଇଛି। ପୂଜାକର୍ତ୍ତା ଭାବେ ବିକ୍ରମ ମିଶ୍ର, ପୁରୋହିତ ଗିରୀଶ ଚନ୍ଦ୍ର ମିଶ୍ର ନିର୍ବାହ କରୁଛନ୍ତି। 6 ଦିନ ଧରି ନିୟମ ନିଷ୍ଠାରେ ପୂଜା ପାଳିତ ପାଇଁ ନିର୍ଦ୍ଧାରିତ ହୋଇଛି। ଆକୁଳ ବଗର୍ତ୍ତି ପରିଚାଳନା କମିଟି ଅର୍ଜୁନ ତରିଆ, ମୁକେଶ ସାହୁ, ଘାସିରାମ ଦୀପ, ଆକୁଳ ରାଉତ, ସୁଜିତ ପଟ୍ଟନାୟକ, ରାମଚନ୍ଦ୍ର କବାଟ, ଅରୁଣ ସାହୁ, ପ୍ରଶାନ୍ତ ବଗର୍ତ୍ତି ସହଯୋଗ କରିଥିଲେ।